अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଖୁଦୁରୁକୁଣୀ ଓଷା କରୁଛ ନା ନାଇଁ?
ନା, ଆମ ଘରେ ନାହିଁ ଖୁଦୁରୁକୁଣୀ। ତ ମୁଁ ସାଙ୍ଗମାନଙ୍କ ସହିତ ହଉ କି ପଡ଼ୋଶୀ ଘର ସହିତ ହଉ, ତାଙ୍କ ସହିତ ମିଶିକି କରେ।
ବଢିଆ, ସାଙ୍ଗମାନଙ୍କ ସହିତ ତାହେଲେ ଖୁଦୁରୁକୁଣୀ ସେଲିବ୍ରେଟ କରା ହୁଏ।
ଆଜ୍ଞା।
କେମିତି କଣ ସେଲିବ୍ରେଟ କର, ସେ ବିଷୟରେ କୁହ।
ସକାଳେ ତାଙ୍କ ସହିତ ଫୁଲ ତୋଳିବାକୁ ଯାଏ, ତାପରେ ତାଙ୍କ ସହିତ ବାଲୁକା ପୂଜା ବି କରେ। ତାପରେ ପୁରା ଦିନ ଯାକ ଉପାସ ରହେ, ନହେଲେ ଅରୁଆ ଭାତ ଖାଏ। ରାତିରେ ତାଙ୍କ ସହିତ ମୋତେ ଡେକୋରେସନ ଦାୟିତ୍ୱ ବି ମୁଁ ତାଙ୍କ ସହିତ କରିଦିଏ, କାରଣ ମୁଁ ଜାଣିନି ଏତେ ବିଷୟରେ, ତ ସେଥିପାଇଁ ମୁଁ ଡେକୋରେସନ କାମ କରେ। ଆଉ ସେମାନେ ପୂଜା କଲାବେଳେ ତାଙ୍କ ସହିତ ବସିକି ପଢ଼େ ବହି। ତାପରେ ସବୁ ସରିଲା ପରେ ଆମ ଲାଷ୍ଟରେ ଡ୍ୟାନ୍ସ ହୁଏ, ତ ତାକୁ ଡ୍ୟାନ୍ସ କରୁ।
ଖୁଦୁରୁକୁଣୀ ଓଷା କାହିଁକି କରାଯାଏ ଜାଣିଛ ନା ନାଇଁ?
ଆଜ୍ଞା।
କାହିଁ କହିଲ?
ଭାଇମାନଙ୍କ ପାଇଁ କରାଯାଏ।
ଭାଇମାନଙ୍କ ପାଇଁ। କିଏ କରିଥିଲେ?
ତପୋଇ।
ତପୋଇ କରିଥିଲେ। ବାহ, କେତେ ବଢିଆ, ସବୁ କଥା ଜାଣିଛନ୍ତି ଆଉ କଣ। ଆଚ୍ଛା, ପଢାପଢି କଣ ଚାଲିଛି?
+3 ସେକେଣ୍ଡ ଇୟର ଚାଲିଛି ମୋର।
ଓଡ଼ିଶୀ ଡାନ୍ସର ବୋଲି ମତେ ଷ୍ଟାର୍ଟିଂରୁ କହିଥିଲ।
ଆଜ୍ଞା।
ଆଚ୍ଛା, ଓଡ଼ିଶୀ ଡାନ୍ସ କେବେଠୁ ଷ୍ଟାର୍ଟ କଲ?
ମୁଁ ଯେତେବେଳେ 5 ବର୍ଷର ଥିଲି ତ ଓଡ଼ିଶୀ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କଲି। ତା ପୂର୍ବରୁ ମୁଁ ସ୍କୁଲ ମାନଙ୍କରେ ଆନୁଆଲ୍ ଫଙ୍କସନ୍ ହେଲେ ସେଥିରେ ଯାଏ। ସେତେବେଳେ ଡ୍ୟାନ୍ସ ଶିଖିବା ପାଇଁ ମୋତେ ମୋ ମାମା ଗାଇଡ଼ କରନ୍ତି କି ତୁ ଏମିତି କର, ସେମିତି କର। ମୁଁ ତାପରେ ଧରିଦିଏ ଡ୍ୟାନ୍ସ। ତାପରେ ମୁଁ ଯାଏ, ସେଠି ପରଫର୍ମାନ୍ସ କରେ, କରିକି ଫର୍ଷ୍ଟ ପ୍ରାଇଜ୍ କି ନହେଲେ ସେକେଣ୍ଡ ପ୍ରାଇଜ୍ ଆଣେ।
ତା ମାନେ ମାମାଙ୍କର ଇଚ୍ଛା ଥିଲା କି ଆଉ ତମେ?
ଆଜ୍ଞା। ମୋଠୁ ଅଧିକା ମୋ ମାମାଙ୍କର ଅଧିକା ଇଚ୍ଛା କି ମୁଁ ଜଣେ ପ୍ରଫେସନାଲ ଡ୍ୟାନ୍ସର ହୁଏ ଆଉ ଆକ୍ଟ୍ରେସ୍ ହୁଏ।
ତ ତମେ କଣ କହୁଛ, ମାମାଙ୍କ ଇଚ୍ଛାକୁ ପୁରା କରିବ?
ଆଜ୍ଞା, ସିଓର।
ବହୁତ ବଢିଆ।
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ମାମା ମୋତେ ସବୁବେଳେ ଗାଇଡ଼ କରିବେ, ତୁ ଏମିତି କର, ଡ୍ୟାନ୍ସ କର, ଇଏ କର, ସେ କର। ତାପରେ ମୁଁ ଯାଇକି ସବୁଆଡ଼େ ଭାଗ ନିଏ, ସବୁ ପାର୍ଟିସିପେଟ୍ କରେ। ତାପରେ ଫର୍ଷ୍ଟ ପ୍ରାଇଜ୍ ହେରିକା ଆଣେ। ଦିନେ ମୁଁ ଯାଇଥିଲି ଗୋଟେ ଜାଗାରେ ପରଫର୍ମାନ୍ସ କରିବା ପାଇଁ, ସେଠି ଜଣେ ଜଜ୍ ଥିଲେ, ସେ ମୋ ଉପରେ ବହୁତ ଖୁସି ହେଇଗଲେ ଡ୍ୟାନ୍ସ ପାଇଁ। କହିଲେ, ମା, ତୋର ବହୁତ ମାନେ ଏକ୍ସପ୍ରେସନ୍ ଭଲ, ତୋ ଡ୍ୟାନ୍ସ ଭଲ, ତୁ ପ୍ରଫେସନାଲ ଟ୍ରେନିଂ ନେ। ତ ମୁଁ କହିଲି, କେଉଁ ଡ୍ୟାନ୍ସ କଲେ ଭଲ ହେବ? ନା, ତୁ ଓଡ଼ିଶୀ ଡ୍ୟାନ୍ସ କର, କାରଣ ତୋର ଏକ୍ସପ୍ରେସନ୍ ଭଲ ଅଛି, ଯେଉଁଥିରେ କି ଓଡ଼ିଶୀରେ ହିଁ ଅଧିକା ଏକ୍ସପ୍ରେସନ୍ ଦରକାର। ତ ମୁଁ ସେଇଠୁ ମାମାଙ୍କୁ କହିଲି, ମାମା କହିଲେ ହଁ, ମୋର କିଛି ଅବଜେକ୍ସନ୍ ନାହିଁ। ତ ମୋ ଘର ଲୋକ, ମୋ ବାବା, ଭାଇ ସମସ୍ତେ ସପୋର୍ଟ କରନ୍ତି ମୋତେ। ତାପରେ ମୁଁ ଯେତେବେଳେ ଛୋଟବେଳେ ବି ଯାଏ ଡ୍ୟାନ୍ସ ଶିଖିବା ପାଇଁ, ମୋ ସହିତ ମୋ ମାମା ଯାଆନ୍ତି, ସେଠି ଜଗିକି ବସେ, କାରଣ ମୋର ଷ୍ଟେପିଙ୍ଗସ୍ ମନେ ରହେନି। ମୋର ଗୋଟେ ନମ୍ବର ଷ୍ଟେପିଂ, 3 ନମ୍ବର ଷ୍ଟେପିଂ ଗୋଟେ ଅଛି ଚଉଘର, ସେଇଟା ମୋର କଦାପି ହୁଏନି। ସେଇଟା ମୋତେ ମୋ ସାର୍ ବାଡ଼େଇକି ବି ମୋ ଟୋଟାଲି ହୁଏନି। ଦିନେ ମୋ ମାମା କ'ଣ କଲେ ନା, ମୋତେ କହିଲେ ତୁ ଘରେ କର। ପ୍ରାକ୍ଟିସ୍ କଲି, ହେଲାନି। ସେ ଥରେ ଗୋଟେ ଚେଙ୍କା ଭଜା ଭାଜୁଥିଲେ, ସେ ଚେଙ୍କାଟା ଆଣି ମୁଁ ଦେଖେଇଲି, କହିଲି ତୁ ପ୍ରାକ୍ଟିସ୍ କର, ହବ, ଯଦି ନ ହବ ମୁଁ ଚିଆଁ ଦେବି।
ତାପରେ ତ ଅଟୋମେଟିକ ମନେ ପଡିଯାଇଥିବ, ସେଇ ଚେଙ୍କା କଥା ମନେ ପଡୁଥିବ। ଗୋଟାଏ ଷ୍ଟେପ ଭୁଲିଲା ମାନେ ଆରେ ଆରେ ମତେ ଲାଗିବ।
ସେଇ ଚେଙ୍କା ଡରରେ ମୁଁ ଆଉ କୌଣସି ଷ୍ଟେପ୍ ଭୁଲୁ ବି ନାହିଁ ଆଉ।
ମାଡ଼କୁ ଦେଖିଲେ ମହାଦେବ ଡରିବେ।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ପ୍ରଫେସନାଲ ଓଡ଼ିଶୀ ଡାନ୍ସର ହେବା ସହିତ ଜଣେ ବ୍ୟୁଟିସିଆନ ବି।
ଆଚ୍ଛା।
ଆଜ୍ଞା।
କୋର୍ସ କିଛି କରାହେଇଛି?
ହଁ, ମାମାଙ୍କ ପାଖରେ କୋର୍ସ କରିଛି, ତାପରେ ମୁଁ ଗଭର୍ଣ୍ଣମେଣ୍ଟରେ ବି କୋର୍ସ କରିଛି।
ମାମାଙ୍କ ପାଖରେ?
ମୋ ମାମା ହିଁ ନିଜେ ଗୋଟେ ବ୍ୟୁଟିସିଆନ।
ଆଚ୍ଛା, ମାଙ୍କ ପାଖରେ ହିଁ ଶିଖିଗଲ।
ଆଜ୍ଞା।
ବଢିଆ ହେଲା, ଆଉ କୁଆଡେ ଯିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୂଜା କରିକି ଆସିଛୁ?
ଆଜ୍ଞା, ମୁଁ ଉପବାସ କରେ ଆଉ ବହୁତ ନିର୍ଜଳ ଉପବାସ କରେ।
କେମିତି?
ଗାଁରେ ମାନେ ଆମେ 2ଟା ରାତିରୁ ଉଠିକି ନା ସବୁ ସାଙ୍ଗ ମେଳ ହେଇକି ମାନେ ଫୁଲ ତୋଳିବା ପାଇଁ ଯାଉ, ଚୋରି ବି କରୁ। ମାନେ ଥାଆନ୍ତି ନା ଟିକେ ଗାଁ ମାନଙ୍କରେ ଦେଖିବେ, ତାଙ୍କ ବାରିରେ ପଶିଲା ମାନେ ଗାଳି କରିବେ।
ନା, ସମସ୍ତେ ବି କୁହନ୍ତି ନା, ଖୁଦୁରୁକୁଣୀ ଫୁଲ ଚୋରଣୀ।
Right.
Okay.
ତାପରେ ସବୁ ଏକାଠି ହେଇକି ଫୁଲ ଗୁନ୍ଥୁ, ମାଳ ବନଉ। ମାନେ ଗୋଟେ କ୍ଲବ ଘର ଥାଏ, ସେଇଠିକି ଆମେ ଠାକୁର ବସେଇକି ପୁରା ସାହିରେ ଯେତେ ସବୁ ଝିଅ ଥାଆନ୍ତି ସବୁଠି ଏକାଠି ହେଇକି ମେଳ କରିକି, ତ ସକାଳୁ ଆମେ ସବୁ ମାନେ କେହି ବି ଏବେ ପୋଖରୀକି ବି ଗାଧେଇ ଯାଉନା, ବଟ୍ ସେଇଦିନ ସମସ୍ତେ ମିଶିକି ପୋଖରୀ ଗାଧେଇ ଯାଉ, ବହୁତ ମଜା ଲାଗେ। ଗାଧେଇକି ଆସୁ, ଦେନ୍ ସମସ୍ତେ ଏକାଠି ପୂଜା କରୁ। ତାପରେ ସନ୍ଧ୍ୟା ଆସିକି ବି ଆମେ ପୂଜା କରୁ, 2 ଟାଇମ୍ ପୂଜା ହୁଏ ନା, ଆଉ ବହି ବି ପଢ଼ୁ।
Makeup artist?
ଆଜ୍ଞା।
ତା ପାଇଁ କି ସ୍ୱତନ୍ତ୍ର କିଛି କୋର୍ସ କରିଛ?
ଆଜ୍ଞା, ଆମର ଭୁବନେଶ୍ୱରରେ ଜାଗମରା, ତ ସେଇଠୁ ମୁଁ ଟ୍ରେନିଂ ନେଲି। ତାପରେ ମୁଁ ମୋର ଜବ୍ ହିଁ କରୁଛି। ତାପରେ ମୋର ନିଜେ ମାନେ ଗୋଟେ ସେଲନ୍ ଓପନ୍ କରିବାର ପ୍ଲାନ୍ ଅଛି, ତ ମୁଁ ବହୁତ ଜଲ୍ଦି ସେଟା ବି ଓପନ୍ କରିବି ଆଉ ମୋ ଡ୍ରିମ୍ ପୁରା କରିବି।
ଇଏ ତ ପ୍ରଫେସନ କଥା ଥିଲା, ତ ତମକୁ ନିହାତି ତମ ପରିବାରରୁ ସପୋର୍ଟ ମିଳୁଥିବ, ସ୍ପେଶାଲି ତମ ମା ବାବାଙ୍କଠୁ।
ଆମ ବୋଉ ଆକ୍ଚୁଆଲି ମସଲା ପାମ୍ପଡ଼ରେ ହିଁ ବିଜନେସ୍ କରୁଥିଲେ। ତାପରେ ବୋଉଙ୍କ ଡେଥ୍ ପରେ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା। ତାପରେ ମୁଁ ବି ଦେଖିଲି, ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଘରେ, ସମସ୍ତେ ମ୍ୟାରେଜ୍ କରି ଯାଇଛନ୍ତି, ବାପାଙ୍କୁ ସପୋର୍ଟ କରିବା ବି କେହି ନଥିଲେ। ତ ମୁଁ କହିଲି ମୁଁ ବି ନିଜେ କିଛି କରିବି ଏବେ। ତ ମୁଁ ବାହାରକୁ ଗଲି, ଜବ୍ କଲି। ସେଇଠୁ ମୁଁ ଯାହା ବି ମୋର ଦରମା ଥିଲା, ମୁଁ ଘରକୁ ବି ପଠାଏ, ବାପାଙ୍କୁ ବି ପଠାଏ, ଭାଇ ଅଛି ତା ପାଇଁ ପଠାଏ। ଧୀରେ ଧୀରେ ଏମିତି ସେଭିଂ କରିକି ବି ଯାହା ଏକ୍ସଟ୍ରା ପଇସା ବଚେ, ସେଭିଂ କରି କରି ମୁଁ ନିଜେ ଘର ବି ଅଧୁରା ଥିଲା, ତାକୁ ବି ପୁରା କଲି। ମାନେ ତାପରଠୁ ମୁଁ ଭାବିଲି କି ନାଇଁ, ମୁଁ ଯେଉଁ ଜିନିଷଟା ଛାଡ଼ିଥିଲି କି ନାଇଁ ମେକଅପ୍ ଆର୍ଟିଷ୍ଟ ହେବାର, ସେଇଟା ଆସିକି ଭୁବନେଶ୍ୱରରେ କଣ୍ଟିନ୍ୟୁ କଲି, ମାନେ ଆଗକୁ ବଢ଼ିଲି।
ବାପରେ, ମାନେ କହିବାକୁ ଗଲେ ଘରର ପୁଅ ଭାବରେ ତମେ ସବୁ କାମ କଲ।
ଆଜ୍ଞା, କାହିଁକି ନା ବାପା ବହୁତ ଏକା ହେଇଯାଇଥିଲେ, ସାନ ଭାଇ ଅଛି, ଏଇସବୁ ଜିନିଷ ଦେଖିବାକୁ ବି ପଡ଼ିବ। ତ ବାପାଙ୍କର ଗୋଟେ, ସେ ସମସ୍ତଙ୍କୁ ତ ବହୁତ ଭଲ ପାଆନ୍ତି, କିନ୍ତୁ ସାନ ଝିଅ ହିସାବରେ ସେ ମୋତେ ବହୁତ ଭଲ ପାଆନ୍ତି। ସବୁ ଜିନିଷ ବୋଉ ଗଲା ପରଠୁ ତାଙ୍କର ଯେତେ ସବୁ ଯାହା ବି କଥା ସେ ମୋତେ ହିଁ କୁହନ୍ତି। ତ ମୁଁ ଭାବିଲି ମୋତେ କିଛି କରିବାକୁ ପଡ଼ିବ, ତ ସେଇଥିପାଇଁ ମୁଁ ଜବ୍ କଲି। ଜବ୍ ସାରିକି ଫିର୍ ମୁଁ ଆସିକି ଭୁବନେଶ୍ୱରରେ ଟ୍ରେନିଂ ନେଲି, ତାପରେ ମୁଁ ଜବ୍ ଏବେ କଣ୍ଟିନ୍ୟୁ ଚାଲିଛି। ଆଉ ସମସ୍ତଙ୍କ ଚେହେରାରେ ସେଇ ହାପିନେସ୍ ଦେଉଛି ମୁଁ, ଯେଉଁଟା ମୋ ଚେହେରାରେ ମୁଁ ଛୁଆବେଳୁ ପାଉଥିଲି। ବାସ୍, ଏବେ ସମସ୍ତେ ବହୁତ ଖୁସି ହେଇଯାଉଛନ୍ତି। ବ୍ରାଇଡାଲ ମେକଅପ୍ ସବୁ है ନା, ଏଙ୍ଗେଜମେଣ୍ଟ ମେକଅପ୍, ବହୁତ ଖୁସି ଲାଗେ ସେମାନଙ୍କ ଚେହେରା ଯେଉଁ ସ୍ମାଇଲ୍ ଆସେ ନା ମେକଅପ୍ ପରେ। ୱିଦାଉଟ୍ ମେକଅପ୍ ତ ସମସ୍ତେ ସୁନ୍ଦର, ରାଇଟ୍? ମେକଅପ୍ ପରେ ନା ଏକ୍ସଟ୍ରା ସ୍ମାଇଲ୍ ଆସିଯାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସ୍ମାଇଲ୍ ଦେବ ଆଉ ସ୍ମାଇଲ୍ କରିବା ବହୁତ ପସନ୍ଦ।
ବହୁତ ପରିଶ୍ରମ କରିବାକୁ ପଡ଼ିଛି, ବହୁତ କିଛି କଥାକୁ ସାମ୍ନା କରିବାକୁ ପଡ଼ିଛି, ତଥାପି ଭାଙ୍ଗି ନ ଯାଇ, ଟଳମଳ ନ ହେଇ ଷ୍ଟ୍ରଙ୍ଗଲି ଆଗକୁ ବଢ଼ିବା ପାଇଁକି ନିଷ୍ପତ୍ତି ନେଇଛ, ନିଜର ଡ୍ରିମ୍କୁ ଫୁଲଫିଲ୍ କରୁଛ, କରିବାକୁ ଚେଷ୍ଟା ଚଲେଇଛ, ନିଜ ପରିବାରଙ୍କୁ ସାହାଯ୍ୟ କରୁଛ, ନିଜ ବାବାଙ୍କର ସପୋର୍ଟ ସିଷ୍ଟମ୍ ହେଇପାରିଛ। ତ ଗୋଟେ ଝିଅ ଭାବରେ ତମେ ବହୁତ କିଛି, ମାନେ ବହୁତ ବଡ଼ ବଡ଼ କାମ କରୁଛ, ଯେଉଁଟାକି ୟୁଜୁଆଲି ପୁଅମାନେ କରନ୍ତି, ଝିଅମାନଙ୍କୁ ସ୍କୋପ୍ ମିଳେନି, ବଟ୍ ତମେ ଏତେ କଥା କରିକି ଆଗକୁ ବଢୁଛ, ବହୁତ ଭଲ ଲାଗିଲା ଶୁଣିକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।